ଆପଣ ଝିଅ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଏଭଳି ଯଦି ଚୁଟି ବା କେଶ ବଢ଼େଇବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ କଣ ଲଗେଇବାକୁ ପଡ଼ିବ ଜାଣି ନିଅନ୍ତୁ। ଏ ବ୍ୟବହାର କଣ କରିଛନ୍ତି, ନିଜେ ଚୁଟି କେଶକୁ ବଢ଼ାଇଛନ୍ତି, ଜାଣିନେବା ଆସନ୍ତୁ। ଆପଣଙ୍କର ଚୁଟି ବା କେଶ ଏଭଳି ମୋଟା ଲମ୍ବା ହବ। ଏଣୁ ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦରକାର ପଡ଼ିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟ ଚୁଟି କେଶକୁ ବଢ଼େଇବାକୁ ସୁଯୋଗ ଦିଅନ୍ତୁ। ଆସନ୍ତୁ ଜାଣିବା ଆପଣ କଣ ବ୍ୟବହାର କରିବେ ଆପଣଙ୍କର କେଶ ବା ଚୁଟିରେ। ଆପଣ ଜାଣିଲା ପରେ ଧୀରେ ରହିବେ ନାହିଁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏ ଚୁଟି ବା କେଶ ବଢ଼େଇବାକୁ ବା ଲମ୍ବା ମୋଟା କରିବାକୁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ, କେବଳ ଆପଣ ବ୍ୟବହାର କରିବେ ପେଡ଼ା ହୋଇଥିବା ଅସଲ ଅସଲ ନଡ଼ିଆ ତେଲ। ଏଇ ନଡ଼ିଆ ତେଲକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଚୁଟି ବା କେଶ ଲମ୍ବା ମୋଟା ହୋଇଯିବ ଏବଂ ସୁନ୍ଦର ବି ଦେଖାଯିବ। ଆପଣ ଝିଅ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଏଭଳି ଯଦି ଚୁଟି ବା କେଶ ବଢ଼େଇବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ କଣ ଲଗେଇବାକୁ ପଡ଼ିବ ଜାଣି ନିଅନ୍ତୁ। ଏ ବ୍ୟବହାର କଣ କରିଛନ୍ତି, ନିଜେ ଚୁଟି କେଶକୁ ବଢ଼ାଇଛନ୍ତି, ଜାଣିନେବା ଆସନ୍ତୁ। ଆପଣଙ୍କର ଚୁଟି ବା କେଶ ଏଭଳି ମୋଟା ଲମ୍ବା ହବ। ଏଣୁ ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦରକାର ପଡ଼ିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟ ଚୁଟି କେଶକୁ ବଢ଼େଇବାକୁ ସୁଯୋଗ ଦିଅନ୍ତୁ। ଆସନ୍ତୁ ଜାଣିବା ଆପଣ କଣ ବ୍ୟବହାର କରିବେ ଆପଣଙ୍କର କେଶ ବା ଚୁଟିରେ। ଆପଣ ଜାଣିଲା ପରେ ଧୀରେ ରହିବେ ନାହିଁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏ ଚୁଟି ବା କେଶ ବଢ଼େଇବାକୁ ବା ଲମ୍ବା ମୋଟା କରିବାକୁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ, କେବଳ ଆପଣ ବ୍ୟବହାର କରିବେ ପେଡ଼ା ହୋଇଥିବା ଅସଲ ଅସଲ ନଡ଼ିଆ ତେଲ। ଏଇ ନଡ଼ିଆ ତେଲକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଚୁଟି ବା କେଶ ଲମ୍ବା।
ମୋଟା ହୋଇଯିବ ଏବଂ ସୁନ୍ଦର ବି ଦେଖାଯିବ।